ଦଲିଆ ବନେଇବା ପାଇଁ ଦେଖିପାରୁଥିବେ, ଯେହେତୁ ଏଇଟା ବିନା ପିଆଜ ରସୁଣ ଆଜି ମୁଁ ଦଲିଆ ବନେଇବି। ସୋ ଦେଖିପାରୁଥିବେ, ଫାଷ୍ଟ ଦଲିଆ ବନେଇବା ପାଇଁ ଆପଣଙ୍କୁ କରେଇରେ କିଛି ମୁଗ ଡାଲି ଭାଜିବାକୁ ପଡ଼ିବ। ଏଥିରେ ତେଲ ଜମା ବି ଆଡ଼୍ କରିବେନି, ଖାଲି ସେମିତି ଭାଜିବେ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ମୋତେ ଡିମାଣ୍ଡ କରିଥିଲେ, ଯେଉଁ ପୁଅମାନେ କି ଆମେ ବ୍ୟାଚଲର୍ ଅଛୁ, ଆମେ ପୁଅ ପିଲା, ଆମକୁ କିଛି ଇନଷ୍ଟାଣ୍ଟ ଏମିତି ଖାଇବା ଦେଖାଅ ଯେଉଁଟା ଆମେ ଜଲ୍ଦି ଜଲ୍ଦି ବନେଇ ପାରିବୁ ଆଉ କମ୍ ସମୟରେ ବନେଇ ପାରିବୁ, ସୋ ତାଙ୍କ ପାଇଁ ଏଇ ରେସିପିଟା। ସୋ ଏଇଟା ଦେଖିପାରୁଥିବେ, ମୁଗ ଡାଲିକୁ ସେମିତି କରେଇରେ ଗରମ ହେଲା ପରେ ଭାଜିଦେବେ। ଭାଜିଗଲା ପରେ ଦେଖିପାରୁଥିବେ ମୁଗ ଡାଲି କେମିତି ଭାଜି ହେଇଯାଇଛି। ସୋ ଏମିତି ପୁରା ଦେଖାଯିବ ମୁଗ ଡାଲି। ତାକୁ ଗୋଟେ ଅଲଗା ଜାଗାରେ ଥଣ୍ଡା ପାଇଁ ଛାଡ଼ିଦେବା। ସୋ ଦେଖିପାରୁଥିବେ, ଏଇଠି ମୁଁ କ'ଣ କରିଛି, କିଛି ଗାଜର କାଟିକି ରଖିଛି ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି। ଆପଣ ବିନା ପିଆଜ ରସୁଣରେ ଯେହେତୁ ଏଇଟା ହେଉଛି, ପିଆଜ ପଡ଼ିବନି, ସୋ ଆପଣ ଏଥିରେ ଚାହିଁଲେ ଆଉ କ୍ୟାପ୍ସିକମ୍ ଆଡ଼୍ କରିପାରିବେ, ଆମର ଫୁଲକୋବି ଆଡ଼୍ କରିପାରିବେ, ବିନ୍ସ ଆଡ଼୍ କରିପାରିବେ, ମଟର ଛୁଇଁ ଆଡ଼୍ କରିପାରିବେ, କର୍ନ ଆଡ଼୍ କରିପାରିବେ। ଯେଉଁ ବି ଭେଜିଟେବୁଲ୍ ଆପଣଙ୍କୁ ଭଲ ଲାଗେ, ଆପଣ ଆଡ଼୍ କରିପାରିବେ। ସ୍ପେଶାଲି ମୁଁ ପିଆଜ ବାଲା ଯେତେବେଳେ ଖାଏ, ସେତେବେଳେ ପିଆଜ ଆଉ କ୍ୟାପ୍ସିକମ୍ ଆଉ ଗାଜର ମୁଁ ଆଡ଼୍ କରେ। ଏଠି ଦେଖିପାରୁଥିବେ, MTR ସମ୍ବର ମସଲା ପାଉଡ଼ର ଅଛି, ଯେଉଁଟାକି ଦଲିଆର ମେନ୍ ଇନଗ୍ରିଡ଼ିଏଣ୍ଟ, ମାନେ ମୁଁ ଏଇଟା ବହୁତ ଭଲ ପାଏ ବନେଇବା ପାଇଁ। ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ମୁଗ ଡାଲିକୁ ଭିଜେଇକି ରଖିଦେଇଛି ଅଲରେଡ଼ି। ସୋ ଏବେ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ହୋମ୍ ଫାଇଲ୍ସର ଦଲିଆ। ସୋ ଆପଣ ଚାହିଁଲେ ଏଇଟା ଆଣିପାରିବେ। ଏଇଟାର ରେଟ୍ ହେଉଛି 46 ରୁପିଜ୍। ମୁଁ ଏଇଟା ବି ୟୁଜ୍ କରେ ଆଉ ତା ସହିତ ପତଞ୍ଜଳି ବି ୟୁଜ୍ କରେ। ମୋତେ ଦୁଇଟା ଯାକ ବହୁତ ଭଲ ଲାଗେ ଫ୍ଲେଭର୍। ଏଇଠି ଦେଖିପାରୁଥିବେ, ସୁଗାର ଫ୍ରି ଅଛି, ସୁଗାର ଫ୍ରିର ଗୋଲ୍ଡ। ଏଇଟା ବି ଆମର ଆଜି କାମରେ ଆସିବ, କାରଣ ଆମେ ତ ଚିନି ଆଡ଼୍ କରିବାନି, ଯେହେତୁ ୱେଟ୍ ଲସ୍ ପାଇଁ କରିବା। ଦେଖିପାରୁଥିବେ, ଆମକୁ କରିବା ପାଇଁ, ଦଲିଆ ବନେଇବା ପାଇଁ ପ୍ରେସର୍ କୁକର୍ରେ ବନେଇବାକୁ ପଡ଼ିବ। ସୋ ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିଦେଲି। ଆପଣ ଯେତେ କମ୍ ପାରିବେ ତେଲ ଆଡ଼୍ କରିବେ, because ଆମେ ଏଇଟା ୱେଟ୍ ଲସ୍ ପାଇଁ କରୁଛୁ। ସୋ ତେଲ ଯେତେ କମ୍ ଖାଇବା। ଏଇଠି ମୁଁ ଅଦା ଆଡ଼୍ କଲି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଏଇଟା ବିନା ପିଆଜରେ ହେବ। ସୋ ଆମେ ଅଦା ଆଡ଼୍ କଲୁ। ମୁଁ କେବେ ବି ରସୁଣରେ ମୁଁ କରେନି। ସୋ ଆପଣ ଦେଖୁଥିବେ, ଅଦା ଏବେ ହେଇଯାଇଛି। ଏବେ ମୁଁ ଆଡ଼୍ କଲି ହେଙ୍ଗୁ। ହେଙ୍ଗୁ ଏଇଟା ମା ବେଶୀ ଆଡ଼୍ କରନ୍ତି, ମାଆଙ୍କୁ ଭଲ ଲାଗେ ଏଇ ଫ୍ଲେଭରଟା ଏଇ କମ୍ପାନୀର। ସୋ ମୋତେ ବି ବହୁତ ଭଲ ଲାଗେ। ହେଙ୍ଗୁ ଟିକେ ଆପଣ ଅଧିକା ଆଡ଼୍ କରିବେ। ଯେମିତି ସମସ୍ତେ ଜାଣିଛନ୍ତି, ଯେତେବେଳେ ଜିରା ଅଦା ତରକାରୀ କରାଯାଏ, ସେତେବେଳେ ହେଙ୍ଗୁ ଟିକେ ଅଧିକା ଆଡ଼୍ ହୁଏ। ସେମିତି ଏଇଟାରେ ହେଙ୍ଗୁ ଟିକେ ଅଧିକା ଆଡ଼୍ କରିବେ, ଦେଲେ ତାର ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ। ଅଦା ଆମର ହେଇ ଆସିଲାଣି। ଏବେ ମୁଁ ଭେଜିଟେବୁଲ୍ସ ପକାଇଦେବି। ଲାଇକ୍ ଗାଜର ଅଛି, ଗାଜର ଆଉ କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ତାକୁ ଆମେ ଭଲ ଭାବରେ ଭାଜିବା ସେ ତେଲରେ। ମୁଁ ଯେମିତି କହିଲି ଆପଣମାନଙ୍କୁ, ଯେଉଁ ପିଆଜ ବାଲା ଯେଉଁ ଦଲିଆ, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। କାହିଁକି ନା ଟିକେ ଡେଲି ଡେଲି ଯଦି ଆମେ ଦଲିଆ ଖାଉଛେ, ଗୋଟେ ପ୍ରକାର ଖାଇଲେ ଇଚ୍ଛା ହେବନି ଖାଇବାକୁ। ସୋ କିଛି ଟିକେ ଡିଫରେନ୍ସ ଦରକାର। ଟିକେ ଡିଫରେଣ୍ଟ କଲେ ଆମକୁ ଖାଇବାକୁ ଟେଷ୍ଟ ଲାଗିବ। ଭେରାଇଟି ଅଫ୍ ଟେଷ୍ଟ ଆମେ ଯେତେବେଳେ କରୁ, ସେତେବେଳେ ଆମକୁ ଭଲ ଲାଗେ ଆଉ ତା ସହିତ ଆମର ୱେଟ୍ ଲସ୍ ବି ହେବ। ସୋ ଏବେ ଦେଖିପାରୁଥିବେ, ଗାଜର ଭାଜି ହେଲା ପରେ ମୁଁ ଏବେ ସମ୍ବର ମସଲା ଆଡ଼୍ କଲି। ଆଉ ସମ୍ବର ମସଲା ଯେତେବେଳେ ଆଡ଼୍ କଲି, ଦେଖିପାରୁଥିବେ ମୁଁ କେତେ ଅଧିକା ଆଡ଼୍ କରିଛି, କାହିଁକି ନା ମୋତେ ସମ୍ବର ମସଲାରେ ତା'ର ଫ୍ଲେଭର୍ ବହୁତ ଭଲ ଲାଗେ। ଆଉ ଏଇଟା ଆଡ଼୍ କଲା ପରେ ବିଶ୍ୱାସ କରିବେନି, ଦଲିଆର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ସୋ ଆମର ଏବେ ମସଲା ପୁରା ହେଇଯାଇଛି ଆଉ କଲର୍ ବି ଦେଖିପାରୁଥିବେ ପୁରା ଆସିଯାଇଛି। ଏବେ ମୁଁ କ'ଣ କଲି ନା, ସେଇ ଯେଉଁ ମାନେ ଯେଉଁ ଭିଜେଇକି ରଖିଥିଲି ମୁଗ ଡାଲିକୁ ଆଡ଼୍ କରିଦେଲି। ଆପଣ କ'ଣ କରିବେ, ଯେଉଁ ମୁଗ ଡାଲିକୁ ଛାଣିକି ଆଡ଼୍ କରିପାରିବେ। ଯେହେତୁ ମସଲାଟା ତେଲରେ ହେଇ ଆସିଥିଲା, ତ ମୁଁ ଟିକେ ପାଣି ବାଲା ଆଡ଼୍ କରିଦେଲି, କାରଣ ତା ଦ୍ୱାରା ମସଲାଟା ଭଲ ଭାବରେ ଫୁଟିଯିବ। ସୋ ଆମର ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଦଲିଆ। ସାଙ୍ଗେ ସାଙ୍ଗେ ଆପଣ ମୁଗ ଡାଲି ଆଡ଼୍ କରିବେ ଆଉ ସାଙ୍ଗେ ସାଙ୍ଗେ ଦଲିଆ ବି ଆଡ଼୍ କରିବେ ଏକା ସାଙ୍ଗରେ। ତାପରେ ଆମେ ତାକୁ ଭଲ ଭାବରେ କଷିବା। ଦେଖୁଥିବେ, ଆମର ମୁଗ ଡାଲି ଆଉ ଦଲିଆକୁ ଭଲ ଭାବରେ କଷା। ଯଦି ଆପଣ 2 ଚାମଚ ମୁଗ ଡାଲି ନେଉଛନ୍ତି, ତାହେଲେ ଆପଣ 4 ଚାମଚ ଦଲିଆ ନେବେ। ଯଦି ଆପଣ 4 ଚାମଚ ମୁଗ ଡାଲି ନେଉଛନ୍ତି, ତାହେଲେ ଆପଣ 8 ଚାମଚ ଦଲିଆ ନେବେ। ଏବେ ଯେଉଁ ମୁଁ ପ୍ରୋସେସଟା ଦେଖାଉଛି, ଏବେ ଯେଉଁ ମୁଁ ଆଡ଼୍ କଲି, ଏଇଟା ହେଉଛି 2 ଜଣଙ୍କ ପାଇଁ। ଦେଖିପାରୁଥିବେ ଭଲ ଭାବରେ। ତ 2 ଜଣଙ୍କ ପାଇଁ ମୁଁ ଏତିକି ଆମାଉଣ୍ଟ କରିଛି। ଆପଣ ଦେଖନ୍ତୁ, ଆରାମସେ 2 ଜଣ ଖାଇପାରିବେ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ କେବେ ବି ଦଲିଆରେ ଯେଉଁ ଭେଜିଟେବୁଲ୍ସ ଆପଣ ଆଡ଼୍ କରିବେ, ଜମା ବି ସେଥିରେ ପୂର୍ବରୁ ଲୁଣ କି ହଳଦୀ ଆଡ଼୍ କରିବେନି। ଦଲିଆ ଆଉ ମୁଗ ଡାଲି ଦେଲା ପରେ ହିଁ ଭେଜିଟେବୁଲ୍ସରେ ଲୁଣ ଆଉ ହଳଦୀ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ଲୁଣ ଆଡ଼୍ କଲି, ଏବେ ହଳଦୀ ଆଡ଼୍ କଲି। ଏଇଟା ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଭେଜିଟେବୁଲ୍ସ ଭାଜୁଥିବେ, ଜମା ବି ଲୁଣ କି ହଳଦୀ ଆଡ଼୍ କରିବେନି। ଏବେ ହିଁ ଆପଣ ଲୁଣ ଆଉ ହଳଦୀ ଆଡ଼୍ କରନ୍ତୁ। ତାପରେ ଆମେ ତାକୁ ଭଲ ଭାବରେ କଷିବା।
ପିଆଜ ଟମାଟୋ ଦେଇକି ଆଉ ଗୋଟେ ହୁଏ, ସେଇଟା ମୁଁ ଆପଣଙ୍କୁ ସେକେଣ୍ଡ ରେସିପିରେ ଦେଖେଇବି, ଆଉ ଗୋଟେ ଦିନ ରେସିପି କରିକି ଦେଖେଇବି। ସେଇ ରେସିପି ବି ଆପଣ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଭାବରେ ଖାଇବେ। ଆଉ ଆଜି ଯେଉଁ ରେସିପିଟା ମୁଁ ବନାଉଛି, ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ବଟ୍ ଏଇଟା ସ୍ପେଶାଲି ବ୍ୟାଚଲର୍ମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ଯେଉଁମାନେ ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ ଏତେ ସାରା ସାରା ଭେଜିଟେବୁଲ୍ସ କାଟିକି ବନେଇବା ପାଇଁ। ସୋ ଆମର ଦେଖିପାରୁଥିବେ, ଭଲ ଭାବରେ କଷି ହେଇଗଲାଣି ମସଲା। ଆଉ ଟିକେ, ଆଉ ଗୋଟେ କଥା ମନେ ରଖିବେ, ଟିକେ ଲାଗି ଲାଗି ଯେତେବେଳେ ଆସିବ ଦଲିଆ, ସେତେବେଳେ ଆପଣ ପାଣି ଆଡ଼୍ କରିବେ। ଯେମିତି ମୋର ଏବେ ଲାଗି ଲାଗି ଆସିଲା ବୋଲି ମୁଁ କଷୁଥିଲି, ଏବେ ମୁଁ ପାଣି ଆଡ଼୍ କରିଦେଲି। ପାଣିର ଏମାଉଣ୍ଟଟା ଆପଣ ଦେଖୁଥିବେ। ଶୁଖିଲା ହେଇଗଲେ ଦଲିଆ ଜମା ବି ଭଲ ଲାଗେନି ଆଉ ଦଲିଆଟା ଫୁଲିଯିବ। ସୋ ଆପଣ ପାଣି ଟିକେ ଅଧିକା ଆଡ଼୍ କରିବେ। ଦେଖିବେ, ମୁଁ ଏବେ ପାଣି ଆଡ଼୍ କରିବି, ମୋ ପାଣି ଜମା ବି ଦଲିଆ ପାଣିରେ ଦେଖାଯିବନି। ପାଣି ପୁରା ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଅଛି ଆମ ପ୍ରେସର୍ କୁକର୍ରେ। ସୋ ଏମିତି ହିଁ ଆଡ଼୍ କରିବେ। ତାପରେ ଆମେ ସୁଗାର ଫ୍ରି ଆଡ଼୍ କରିବା। ଚିନି ଜମା ବି ଆଡ଼୍ କରିବେନି, ମୁଁ ଆପଣଙ୍କୁ କହିବି, କାରଣ ଆମେ ୱେଟ୍ ଲସ୍ରେ ଅଛୁ ମାନେ ଚିନି ଜମା ବି ଆଡ଼୍ କରନ୍ତୁନି। ଖାଲି ବରଂ ବିନା ଚିନି ବାଲା ବି ଖାଇପାରିବେ ଆପଣ, ଲୁଣ ବାଲା, କିନ୍ତୁ ଆପଣ ଚିନି ଜମା ବି ଆଡ଼୍ କରିବେନି। ତାପରେ ଆଉ ଟିକେ ମୁଁ ଲୁଣ ଆଡ଼୍ କଲି। ଯେହେତୁ ମୁଁ ପାଣି ଦେଲି, ଆଉ ଟିକେ ଲୁଣ ଆଡ଼୍ କଲି। ମୁଁ ଦୁଇଟା ସୁଗାର ଫ୍ରି ପକେଇଛି, ଯେହେତୁ ଆମେ 2 ଜଣ ଖାଇବା। ତ ଟେଷ୍ଟ କରିକି ଦେଖିବେ ଆଉ ଦରକାର ପଡ଼ିବ କି ନାହିଁ। ସୋ ମୁଁ ଏବେ ଟେଷ୍ଟ କଲି ଆଣ୍ଡ ମୋତେ ଲାଗିଲା କି ଆଉ ଗୋଟେ ଦରକାର, ସୋ ମୁଁ ଆଉ ଗୋଟେ ଆଡ଼୍ କରିଦେଲି, କାରଣ ଟିକେ ମିଠା ମିଠା ଲାଗିଲେ ଏଇଟା ପୁଲାଉର ଟେଷ୍ଟ ଆସେ, ପୁଲାଉ ଭଳିଆ ଲାଗିବ। ଜମା ବି ଆପଣ ଭାତକୁ ମିସ୍ କରିବେନି। ଆଉ ଯିଏ ବି ୱେଟ୍ ଲସ୍ରେ ଅଛନ୍ତି, ଦେଖୁଥିବେ ମୁଁ ଡେଲି ଦଲିଆ। ଏବେ ତାକୁ ବନ୍ଦ କରିକି ଆମେ ଗୋଟେରୁ ଦୁଇଟା ସିଟି ଦେବା। ଦୁଇଟା ସିଟି ଦେଲେ ଏଇଟା ଆରାମସେ ହେଇଯିବ, ଦୁଇଟାରୁ ଅଧିକା ସିଟି ଦେବେନି। ତ ମୁଁ ଏବେ ବନ୍ଦ କରିଦେଲି। ଦୁଇଟା ସିଟି ମାରିଲା ପରେ ଦେଖିପାରୁଥିବେ ଦଲିଆ କେମିତି ଦେଖାହେଉଛି, ତେଲ ବି ଉପରକୁ ଉଠି ପଡ଼ିଛି। ସୋ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଆପଣ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ସ୍ମେଲ୍ ଆସୁଛି। ଯେତେବେଳେ ଆମେ ସମ୍ବର ମସଲା ଆଡ଼୍ କରିଦେଲୁ, ତାପରେ ଏତେ ବଢ଼ିଆ ସ୍ମେଲ୍ ଆସୁଛି। ଦଲିଆ ଦେଖିପାରୁଥିବେ କେମିତି ପାଣିଆ ପାଣିଆ ହେଇଛି। ଏମିତି ହିଁ ଦରକାର, କାରଣ ଟିକେ ସମୟ ବାହାରେ ରହିଲେ ସେ ଅଟୋମେଟିକ୍ ପାଣିକୁ ଅବଜର୍ଭ କରିଦେବ। ଏଇଭଳିଆ ହିଁ ଥିକନେସ୍ ଆପଣ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହିଁ ରଖିଲେ ଭଲ ଲାଗିବ। ଆଉ ଏଇଟା ଗରମ ଗରମ ହିଁ ଖାଇବେ। ଆ ସହିତ ଆପଣ ଦହି କାକୁଡ଼ି ସାଲାଡ଼ ଖାଇବେ, ଏତେ ସୁନ୍ଦର ଲାଗିବ। ଆଉ ଯାହା ବି ଘରେ ଭେଜିଟେବୁଲ୍ସ ହେଉଛି, ଯେମିତି ମୁଁ ଆପଣମାନଙ୍କୁ ମୋ ଲଞ୍ଚର ରେସିପି ସେୟାର କରୁଛି, ଲଞ୍ଚ ଦେଖାଉଛି କ'ଣ ଖାଉଛି, ତା ସହିତ ଆପଣ ସବୁ କିଛି ଖାଇପାରିବେ ଦଲିଆ ସହିତ, ଯେମିତି ମୁଁ ଖାଉଛି, ଡାଲି ବି ଖାଇପାରିବେ। ଏବେ ଆମର ଦେଖିପାରୁଥିବେ ପୁରା ଭଲ ଭାବରେ ହେଇକି ରେଡ଼ି ହେଇଯାଇଛି ଦଲିଆ। ଆପଣ ଚାହିଁଲେ ଟିକେ ଘିଅ ବି ଆଡ଼୍ କରିପାରିବେ, ଦେଶୀ ଘିଅ ବି ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଏବେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଯେଉଁଠି ୱେଟ୍ ଲସ୍ର କଥା ଆସୁଛି, ସେଠି ଗୋଲମରିଚ ଗୁଣ୍ଡ ଯଦି ନ ପଡ଼ିବ, ତାହେଲେ ତା'ର ମଜା କିଛି ନାହିଁ। ତ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଯେଉଁମାନଙ୍କୁ ଟିକେ ରାଗ ରାଗ ପସନ୍ଦ, ରାଗ ଖାଇବାକୁ ଭଲ ଲାଗେ, ସେମାନେ ଆଉ ଟିକେ ଅଧିକା ଗୋଲମରିଚ ଆଡ଼୍ କରିପାରିବେ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖୁଥିବେ କେଉଁ ଭଳିଆ ଦେଖାଯାଉଛି, କେଉଁ ଭଳିଆ। ମୁଁ ଆପଣଙ୍କୁ ଏଇଟା ଏଥିପାଇଁ ଦେଖେଇବାକୁ ଚାହୁଁଛି ବେଶୀ ସମୟ, କେଉଁ କେତେ ଆମାଉଣ୍ଟର ପାଣି ରହୁଛି ସେଇଟା ଆପଣ ଭଲ ଭାବରେ ଦେଖନ୍ତୁ। ଏମିତିକା ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ, ନା ବେଶୀ ପାଣି ନା ବେଶୀ ଶୁଖିଲା। ସୋ ଏବେ ଆମର ରେଡ଼ି ହେଇଯାଇଛି ଦଲିଆ। ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା।